ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ସବୁ କେମିତି ଅଛନ୍ତି କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଆପଣ ସମସ୍ତେ କରିଥିବେ, ତ ଆପଣ ସମସ୍ତଙ୍କୁ ବହୁତ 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 ସାରା ଧନ୍ୟବାଦ ମୋ ତରଫରୁ। ଆଉ ଆଜି ଭିଡ଼ିଓରେ ଜାଣିନି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ବଟ୍ ମୁଁ ଲାଇଭ୍ ଆସିଥିଲି ନା ପରଦିନ, କହିଥିଲି କି ଅନୁ ଆସିଥିଲା। ଅନୁ କ'ଣ ପାଇଁ ଆସିଛି, କାହିଁକି ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଆପରେ ସବୁ ସେ ଭିଡ଼ିଓ କ୍ଲିପ୍ ଗୁଡ଼ା ଦେଇଦେବି, ଦେଖିବେ ଆପଣମାନେ ଅନୁ କ'ଣ ପାଇଁ ଆସିଥିଲା ଆଉ କାହିଁକି ଆସିଥିଲା। ପ୍ରାୟ ମୋ ସହିତ ଦେଖିଥିବେ, ଲାଇଭ୍ରେ ଆସିଲେ ହଉ, ନହେଲେ ମୋ ଘରକୁ ହଉ, ମୁଁ ତା ଘରେ ହଉ, ଅନୁକୁ ଦେଖିଥିବେ ଆପଣମାନେ। ଆଉ ଅନୁ କାଲି ମୋ ଘରକୁ ଆସିଥିଲା। ମୁଁ ଲାଇଭ୍ରେ ଆସି କହିଥିଲି ଅନୁ କ'ଣ ପାଇଁ ଆସିଛି, ମୁଁ ଆପଣମାନଙ୍କୁ କହିବି। ତ ଏବେ ମୁଁ ଆଗକୁ ସେ ଭିଡ଼ିଓ କ୍ଲିପ୍ ଗୁଡ଼ା ଦେଇଦେଉଛି, ତ ଆପଣମାନେ ଦେଖନ୍ତୁ ଅନୁ କାହିଁ ଆସିଥିଲା ଆଉ ଆସିକିରି କ'ଣ କ'ଣ ହରକତ ସବୁ କରୁଥିଲା। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସମସ୍ତଙ୍କ ସହିତ ମତେ କାଇଁ ସମ୍ମାନ କରୁଛ? ମୁଁ କେତେ ରାତି ସାରା, ପ୍ରଭୁ ଅଛନ୍ତି ଏଠି, ସିଏ ଜାଣୁଛନ୍ତି। ପ୍ରଭୁଙ୍କୁ ବି ସକାଳୁ ଉଠି ପୂଜା କଲି, ପ୍ରଭୁ, ମୋ ଦିଦିକୁ ଯେମିତି ହେଲେ ମୋ ସହିତ କଥା ହବ। ମୁଁ ସକାଳୁ ଉଠିଲି ଆଉ କହିଲି, ରାତିରେ କହିଲି ନା ମୁଁ ଯିବି କାଲି, ମୁଁ ଯିବି କାଲି। ସେ କହିଲେ ବାଟ ପାଇଁ ମୋ ଜୀବନରେ 7 ବର୍ଷର ଫାର୍ଷ୍ଟ ଟାଇମ୍ ଆଜି ମୁଁ ତମ ପାଇଁ ଏଇଠିକି ଏକା ଆସିଛି।
ତ ଝିଅକୁ ଆଇଲୁନି?
ତାକୁ କାହିଁ ଜାଣି ହଇରାଣ ହବ?
କଣ ହଇରାଣ ହବ? ତୁ ଆଇଲୁ, ସେ ଆଇଥାନ୍ତା, ହଇରାଣ କଣ?
ମୁଁ ବାଟ ଦାଟ ଦେଖିନି, କୁଆଡ଼େ ସିଆଡ଼େ ପଳେଇଥିଲି, ଫେର ସିଆଡ଼ୁ ଫେରିଲି ଆଣେ।
ଯାଇଥିଲୁ?
କେତେ ଆଡ଼େ ଗଲି।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ଆଇଛି, କାନ୍ଦି ବୋବେଇକିନି ରାତି ସାରା ଶୋଇନି, ପଳେଇ।
ମୋ ସହିତ ଦିଦି ଗୋଟେ ମିନିଟ୍, ମୁଁ ଏମିତି ପ୍ରଭୁଙ୍କ ଦୟାରୁ ଏମିତି ମାନେ ମୁଁ ଗୋଟେ ମା ଭଳିଆ ପାଇଛି, ଗୋଟେ ବଡ ବୁଢୀ। ସେ ଯଦି ମୋ ସହିତ କଥା ନହେଲେ ମୁଁ କଣ ରହିପାରିବି? ମୋ ଛୁଆ ସ୍ୱାମୀ କେହି ନୁହଁ।
ସେ କାନ୍ଦିକିରି କଣ ହେଲା, ଏକୁଟିଆ ଏତେ ବାଟ ପଳେଇ ଆସି।
ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, ଯେମିତି ଦିଦି ଘରେ ଥାଉ, କୁଆଡ଼େ ନ ଯାଇଥାନ୍ତୁ, କୁଆଡ଼େ ନ ଯାଇ।
ମୁଁ ଯାଉଥିଲି ଗାଧେଇବା ପାଇଁ, ବେଲ ବାଜିଲା, ମୁଁ ଆସି ଦେଖିଲା ବେଳେ ମତେ ଧରି ଭେଇ କାନ୍ଦୁଛି। କେତେ ଜୋର ଗୋଟେ ପିଲା କାନ୍ଦୁଛି ଦେଖିଲ ତ, ଚଷମା ଟିକେ ଖୋଲିଲୁ। ମୁଁ କାଲି ଗୋଟେ ଦିନ ତା ସାଙ୍ଗରେ କଥା ହେଲିନି, ମୋ ମୁଡ୍ ଟିକେ ଅଫ୍ ଥିଲା, ଭଲ ଲାଗୁନି ଟିକେ ଦେହଟା। ମୁଁ କହିଲି ନାଇଁ, ମୁଁ ଆଉ କଥା ହେବିନି କାହା ସାଙ୍ଗରେ, କାରଣ ଆଜିକା ଡେଟ୍ରେ ନା ଅଧିକା କଥା ହେଇକିରି ବହୁତ ସାରା ଧୋକା ପାଇସାରିଲେଣି, ସତ କଥା ସାଙ୍ଗମାନେ। ତ ସେଥିପାଇଁ ଇଚ୍ଛା ହଉନି କାହା ସାଙ୍ଗେ କଥା ହେବା ପାଇଁ। ଆଉ ମୁଁ ତାକୁ ବୁଝେଇକିରି କହିଲି, ତା ସହିତ ମୋର କିଛି ବି ରାଗ ନାହିଁ, ଅଭିମାନ ନାହିଁ। ମୁଁ ତାକୁ ବୁଝେଇକିରି କହିଲି ଆଉ ମୁଁ ଆଉ
ତମ ବିନା ରହିପାରିବିନି ଦିଦି।
ମୁଁ କହିଲି ଆଉ ମୁଁ କଥା ହେବିନି, ଆଉ ତୁ ଭଲରେ ରହ, ମୁଁ ବି ଭଲ। କିଛି ବି ଇଏ କହିନି, ବହୁତ ଭଲ ଝିଅଟା। କିନ୍ତୁ ମୁଁ ତାକୁ କହିଲି, ହଁ, ଆମେ କେବେ କେବେ କଥା ହେବା, ସବୁବେଳେ କଥା ଫିର ଅଧିକା ମିଶିଯିବା, କ୍ଲୋଜ ହବା, ତାପରେ କିଛି ହବ ଡିଷ୍ଟାନ୍ସ ଦୂରେଇ ଯିବା, ସେଇଟା ବେଶୀ କଷ୍ଟ ହୁଏ। ତ ମୁଁ ସେଥିପାଇଁ ମୁଁ କହିଲି ମୁଁ ଆଉ କଥା ହେବିନି। ଆଉ ମୁଁ ତାକୁ କଣ କଲି, କାଲିଠାରୁ ବ୍ଲକ୍ କରିଦେଲି। ଆଉ ମୁଁ କହିଲି ମୁଁ ଫୋନ କରିଥାନ୍ତି, ମୁଁ କହିଲି ମୁଁ କେତେବେଳେ ସମୟ ହେଲେ ଫୋନ କରିବି, କଥା ହେବି। ସିଏ ସେଠୁ ଭାଇଙ୍କ ପାଖକୁ କରିଛନ୍ତି, ସିଏ ବି ମିଟିଂରେ ଅଛନ୍ତି, ଉଠେଇ ନାହାନ୍ତି। ସିଏ ସକାଳୁ ସକାଳୁ କାନ୍ଦି ବୋବେ କେତେ ବାଟ ଜାଣିଛନ୍ତି ନା? ନିହାତି କେତେ ସମୟ ଲାଗୁଛି?
ଘଣ୍ଟେ ଦେଢ ଘଣ୍ଟା।
ଘଣ୍ଟେ ଦେଢ ଘଣ୍ଟାର ରାସ୍ତା। ଆଉ ସେ ଫେରେ ଏକୁଟିଆ, ଝିଅକୁ ବି ଆଣିନି, ଅଟୋ କରି କୁଆଡେ ଯାଇଥିଲା, ଫେରେ ଭୁଲ ବାଟରେ ଫେରେ ବୁଲି ବାଲିକିରି ଆଇଛି। ଆଉ ଆସି କେତେ ଜୋର କାନ୍ଦୁଛି ଦେଖନ୍ତୁ। ମାନେ ମୁଁ ଏତେ ସକାଳୁ ନା ମୁଁ ଡରିଗଲି। ମୁଁ କହିଲି ହଠାତ୍ କିନି କିଏ ଆସିଲା। ମୁଁ ଯଦି ଅଇଛା ନ ରହିଥାନ୍ତି ଘରେ, ସେ କଣ କରିଥାନ୍ତା? ଫୋନ କରି ତ ଆସିବା କଥା। ଆଉ ମୁଁ ଫୋନ ଉଠଉନ।
ଉଠଉନ, କେହି ଫୋନ ଉଠଉନ।
ସେ ନ ଉଠେଇଥିଲେ ଉଠେଇଥାନ୍ତି।
କିଏ, ତମେ କାହିଁ ମତେ ବ୍ଲକ୍ କରୁଛ କୁହ?
ମୁଁ ବା କହିଲି ମୁଁ କଥା ହେବାକୁ ଚାହୁଁନି।
କାହିଁକି ମୋ ସହିତ କାହିଁ କଥା ହଉନ ତମେ?
ନାଇଁ, ହେବି କଥା।
ମୋ ସହିତ ମୁଁ କାହିଁ କଥା ହଉନ? ତମେ ଜାଣିଛ ତମ ସହିତ କଥା ହେଲେ ମୋ ଝିଅ, ମୋ ଝିଅ, ମୋ ଦିଦି।
ଏମିତି ପାଗଳି ଦେଖିଛନ୍ତି? ତାର ବି ଗୋଟେ ଭଉଣୀ ଅଛି ଘରେ ତାର। ଇଏ ତିନି ଭଉଣୀ, ଇଏ ବଡ, ଆହୁରି ଦି ଭଉଣୀ ଅଛନ୍ତି। ଦେଖୁଛନ୍ତି ସେ ଆସି କେମିତି ହଉଛି ଛୁଆଙ୍କ ଭଳି, ମତେ କେମିତି ଲାଗୁଛି।
ମୁଁ ତାକୁ କହିଲି, ମୁଁ କହିଲି ମାନେ କଥା ହେବିନି ଏମିତି ନୁହେଁ। ମୁଁ କହିଲି କଥାବାର୍ତ୍ତା ଟିକେ ଦୂରେଇ ଦେବା, ଅଧିକା କଥା ହେବା, ମିଶିବା, କ୍ଲୋଜ ହେବା, ଫିର ଦୂରେଇ ଯିବା, ସେଗୁଡ଼ା ଭାରି କଷ୍ଟ।
ମା ଗଲା ପରେ କୁହନ୍ତିନି ଯେମିତି ଜଣେ ମା ଭଳିଆ ଭଲ ପାଇବା ଦେବା, ସବୁ ଦେବା। ଜଣେ ଯଦି ମା ଗୋଟେ ଝିଅ ସହିତ ଗୋଟେ ଦିନ କଥା ନ ହୁଏ, ସେ କଣ ଲାଗେ କହିଲେ ଆପଣ ମାନେ? ମୁଁ ଦିଦି ସେମିତି ଗୋଟେ ରାତି ସାରା ମୁଁ ଶୋଇନି କାଲି ରାତି ସାରା, ଜାଣିଛ? ରାତି ସାରା ତମ ପୁଅ ନା ଇଏ କହୁଛନ୍ତି କି ଶୋଇ ପଡ, ଶୋଇ ପଡ, କାଲି ସକାଳେ ତୁ ଯିବୁ ଶୋ। ନା, ମତେ ନିଦ ହଉନି। ରାତି ସାରା ମୁଁ ଫୋନ ଲଗେଇଛି ରାତି 1 2ଟା ପର୍ଯ୍ୟନ୍ତ।
ତ ଆଜି ଅପେକ୍ଷା କରିଥାନ୍ତେ ନା, ଆଜି ଗୋଟେ ଦିନ ଅପେକ୍ଷା କରିଥାନ୍ତେ।
କାହିଁକି ଅପେକ୍ଷା କରିବି? ନା, ମୁଁ ଗୋଟେ ରାତି ଅପେକ୍ଷା କରିପାରିଲିନି, ଗୋଟେ ଦିନ କେମିତି ଅପେକ୍ଷା କରିଥାନ୍ତି? ଆଜି କାମ ନା କାମ ଦାମ କରିପାରିଥାନ୍ତି?
ଝିଅକୁ ବି ଆଣିନି।
କିଛି କରିପାରିନଥାନ୍ତି ଆଜି। ମୁଁ ଯଦି ଘରେ ରହିଥାନ୍ତି, କିଛି କରିପାରିନଥାନ୍ତି। ଆସୁ ଆସୁ ମୋବାଇଲ ଛାଡ଼ିଦେଲି, ଫେର ମନେ ପଡ଼ିଲା କି ମୋବାଇଲ ଆଣିକି ଆସିଲି।
ଝିଅକୁ ବି ଟିକେ ନେଇ ଯାଇଥାନ୍ତେ ବୋଲେ ଛୁଆଟାକୁ ସେ କାନ୍ଦିଲାନି?
ସେ ବୁଝେଇଦେଲେ, ଗଲେ ମୋ ପାଇଁ ମିଠା ଆଣିବ, ବବଲ୍ସ ଆଣିବ, ରହିଗଲେ। ତାକୁ ବୁଝେଇଦେଲେ, ତା ବାପା କତିରେ ସେ ରହିଯିବ।
ସେଠୁ ରୋଷେଇବାସ?
ସେ ତାଙ୍କର କରିକି ଖାଇବେ, ଯାହା କରନ୍ତୁ। ତମ ସହିତ କଥା ହେଉନି ମତେ, ତାଙ୍କ ସହିତ ତ ମୁଁ ସବୁଦିନ ରହିବି। ତମ ସହିତ ତମେ ଯଦି ଘଣ୍ଟେ ଦୂରେଇ ଯିବ, ମୁଁ କାହା ସହିତ ରହିବି? କାହା ସହିତ କଥା ହେବି ଦିଦି? କାହା ସହିତ ସେୟାର କରିବି?
ତ ତୋର ଅଛି ନା, ଦି ଭଉଣୀ ଅଛନ୍ତି ନା, ତାଙ୍କ ସହିତ ସେୟାର କରିବୁ।
ତମେ କଣ ମୋ ମା ନୁହେଁ? ତମେ ମୋ ମା। ସିଏ ବି ମୋ ସହିତ ଦିନେ କଥା ନହେଲେ ଆମେ ରହିପାରୁନା, କିନ୍ତୁ ସେ କାଲି ଗୋଟେ ଦିନ କଥା ହେଇନାହାନ୍ତି ମୋ ସହିତ।
କାଲି ଗୋଟେ ଦିନ ମୁଁ ବ୍ୟସ୍ତ ଥିଲି।
କାହିଁକି ବ୍ୟସ୍ତ? ଯେତେ ଥାଉ ପଦେ ତ କଥା ହେଇପାରିଥାନ୍ତା ନା ମୋ ସହିତ।
ଆଉ ମୁଁ ତତେ ଫୋନ କରିଥିଲି, ତୁ
ତାଙ୍କ ଫୋନ ଲଗେଇ, ତାଙ୍କ ଫୋନ ବି ବ୍ଲକ୍, ମୋ ଫୋନ ବି ବ୍ଲକ୍, ସମସ୍ତ।
ମୁଁ ତତେ ଫୋନ କରିଥିଲି, ତୁ ଆଉ ଉଠେଇଲୁନି। ମୁଁ ସେଇ କଥା କହିବାକୁ, ହଁ, ମୁଁ ସେଇଆ କହିବା ପାଇଁ ଫୋନ କରିଥିଲି କି ମୁଁ ଆଉ କଥା ହେଇପାରିବିନି, ଇଏ କରିବିନି।
ମୁଁ ଶୋଇଥିଲି।
ସେ ଉଠେଇଲାନି। ମୁଁ ଭାବିଲି ଉଠେଇଲାନି, ଆଉ ମୁଁ ତାକୁ ମେସେଜ କରିଦେଲି କି ମୁଁ
ଦିଦି, ମୁଁ ସମସ୍ତଙ୍କ ଭଳିଆ ନୁହେଁ। ଜୀବନ ସାରା ଏ ପ୍ରଭୁ ଅଛନ୍ତି, ପ୍ରଭୁ ତମେ ଦେଖ।
ନାଇଁ, ମୁଁ
ସକାଳୁ ଉଠିକି ଜାଣିଛ, ତମ ରୁମାଲକୁ ଅଣ୍ଡାଳି ଅଣ୍ଡାଳି ନେଇକି ଆସିଲି। ମତେ କହିନଥିଲ, ମନରେ ଥିଲା ରୁମାଲ ଥିଲେ କାଳେ ଇଏ ହେଇଯିବ, ସେଇଥିପାଇଁ ରୁମାଲକୁ ବି ଧରିକି ଆସିଲି। ମୁଁ ଚାହୁଁନି ତାଙ୍କ ସହିତ ଦୂରେଇ ଯିବା ପାଇଁ। ମୁଁ ଚାହୁଁନି ତାଙ୍କ ସହିତ। ସତ ଦିଦି, ପ୍ରଭୁ ଅଛନ୍ତି, ଆମ ସମ୍ପର୍କ କେବେ ନ ଦୂରନ୍ତୁ। ମୁଁ ବି ଚାହୁଁନି ଦୂରେଇବା ପାଇଁ ତମକୁ। ତମେ ଯୋଉଠି ଥିଲେ ବି ମୁଁ ପଳେଇଥାନ୍ତି ଆଜି।
ପଳେଇଥାନ୍ତୁ।
ମୁଁ କହିଲି, ମୁଁ ସକାଳୁ ଉଠିଛି, କେମିତି ଆସିବୁ ସେଇଟା ଭାବିଛି।
ରାତିରେ ଶୋଇନୁ?
ସୁଧୁ ଶୋଇନି ରାତି ସାରା, ମତେ ନିଦ ହେଇନି।
ଗରିବ ଗଲେ ମୁଁ ଯାଉଥିଲି ଗାଧେଇବା ପାଇଁ।
ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି, ତମେ ଘରେ ଥାଅ, ଆଜି ରବିବାର କୁଆଡ଼େ ନ ଯାଇଥାଅ। ଖାଲି ଠାକୁରଙ୍କୁ ଡାକୁଥିଲି ବାଟ ସାରା, ପ୍ରଭୁ ଘରେ ଥାଆନ୍ତୁ ଦିଦି।
ମୁଁ କଣ କହିବି ଆକୁ? ଏକୁଟିଆ ପଳେଇ ଝିଅଟାକୁ ଭଲା ନେଇ ଆସିଥିଲେ ଟିକେ ନିର୍ଦ୍ଧଡ଼ି ଭାଇନା ସାଡେ ଯାହା ବି କରନ୍ତୁ, ଝିଅଟାକୁ ବି ଆଣିନି। ମୁଁ ବିନ୍ଧି ବିନ୍ଧି ଏଠି ଏବେ କାଢିକିରି ଯାଉଥିଲି ଗାଧେଇବା ପାଇଁ। ମୁଁ କହିଲି ବେଲ୍ ବାଜିଲାଣି, ଆଉ କିଏ ବୋଲିକିରି ଆସି ଦେଖିଲା ବେଳକୁ ଇଏ ପଳେଇ। ଆଉ ସେତିକି ଥାଉ, କଣ ଦବ ପରଟା କରୁଛି, ଚାଉଳ କରୁଛି, ଚାଲ ପରଟା ଚା ଖାଇଦବୁ ତ ପେଟ ଭରିଯିବ।
ମୋ ନମ୍ବର ବ୍ଲକରୁ ବାହାର କର, ବାହାର କର। ଖାଇବିନି ଆଉ ସୁଧୁ ଖାଇବିନି କିଛି, ପଳେଇମି ନା ଫେର।
ଏବେ ତାକୁ ନେଇକିନି ମାର୍କେଟ ଯାଉଛି, ତା ମାଇଣ୍ଡ ଫ୍ରେଶ ହେଇଯିବ ଟିକେ ମାର୍କେଟରେ। ଆମେ
ଯଦି
ଏତେ ଟେନସନ୍ ହେଇଯାଇଛି ନା ପିଲାଟା, ତାକୁ ନେଇକିନି ଏବେ ମାର୍କେଟ ଟିକେ ଆସୁ, ମାର୍କେଟ ଟିକେ ବୁଲି ବାଲିକିରି ଯିବୁ ଫେର।
ମାଇଣ୍ଡ ଫ୍ରେଶ କରିକି।
ଝିଅଟାକୁ ଆଉ ଭାଇନା ଛାଡ଼ି ଦେଇ ଯାଇଛି, ଫେର ଟେନସନ୍ ହଉଛି, ଝିଅକୁ ଛାଡ଼ିକିରି ଆଇଛି, ମତେ ନ ଯିବୁ।
ନା, ମୁଁ ତମ ସହିତ କଥା ନହେଲା ପରେ ମତେ ଏମିତି ଲାଗିଲା କେହି ନାହାନ୍ତି, କେହି ନାହାନ୍ତି ଦୁନିଆରେ। ମେନ୍ ଲୋକଟା ମୁଁ ଛାଡ଼ି ଦେଇଛି ମତେ।
ଏବେ ଆମେ ଘରକୁ ଯିବୁ, ଟିକେ ବୁଲିକିରି ଗଲେ ନା ଭଲ ଲାଗିବ। ମୁଁ ସେଥିପାଇଁ ତାକୁ ନେଇକିରି ଆସିଛି। ଚାଲ ତାହେଲେ ଟିକେ ବୁଲିକିରି ଯାଉ। ବାଏ। କହିଥିଲି ନା ଗୋଟେ ମୁଁ ଆଣିଛି ଅନଲାଇନରୁ, ଆପଣମାନଙ୍କୁ ଦେଖାଉଛି ଏବେ କ'ଣ ଆଣିଛି। ଦେଖନ୍ତୁ, ସୁନ୍ଦର ଦିଶୁଛି ନା ସେ ଫ୍ଲାୱାର ଗୁଡ଼ାକ? ଲାଇଟ୍ ଚାଲୁ କରୁଛି, ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନା? ଦେଖନ୍ତୁ, ମନ୍ଦିର ପାଖରେ ରଖିଛି। ମୋତେ ବହୁତ ସୁନ୍ଦର ଦିଶିଲା, ଅନଲାଇନରୁ ଆଣିଛି। ଆଉ ଏଇଟା କିନ୍ତୁ ଅଲଗା ପଟଟା, ଆଉ ଏ ଫ୍ଲାୱାରଟା ଅନଲାଇନରୁ ଆଣିଛି। ମନ୍ଦିର ସାଇଡ଼ରେ ହିଁ ରଖିଛି। ଉପରେ ଥାକରେ ଅଛି, ପାଇଲୁ ନା? ହଁ। ଏବେ ଯାଉଛି ମୁଁ ଅନୁକୁ ଛାଡ଼ିବା ପାଇଁ। ଗଲା କୁଆଡ଼େ ଅନୁ? ଆସିଲା ବେଳେ ଦେଖିଥିଲେ, ଏବେ ଗଲା ବେଳେ ଟିକେ ଦେଖିଦିଅନ୍ତୁ।
ଏବେ ବହୁତ ଖୁସି ଅଛି।
ଆସିଲା ବେଳେ ଆପଣ
ଏବେ ଆହୁରି ଡବଲ ଖୁସି ହେଇଗଲା କି ମୁଁ ଯାଉଛି ଏବେ ତାକୁ ତା ଘରକୁ ଛାଡିବା ପାଇଁ।
ମୁଁ କେବେ ଭାବିନଥିଲି, ଯାହା ହଉ ଦିଦି ଗଲେ ଖୁସି ଲାଗିଲା। ମୁଁ ଭାବିଥିଲି ଯାଇକି ମୁଁ ଏକା ଏକା ଆସିବି।
ଆପଣ ଗୋଟେ ଥର ବାସ୍ ପ୍ଲିଜ କମେଣ୍ଟରେ କହିବେ, ଏମିତି ହରକତ ଆଉ କରିବନି କି ବାହାଘରର 7 ବର୍ଷ ପରେ ମାନେ କେବେ ସେ ଏକୁଟିଆ ବାହାରକୁ ବାହାରିନି। ଆଉ ଏକୁଟିଆ ଝିଅକୁ ଭାଇନାଙ୍କୁ ଘରେ ଛାଡି ଏକୁଟିଆ ସେ ପଳେଇ ଆସିଛି। ରାତି ସାରା ଶୋଇନି, ସକାଳୁ ସକାଳୁ ଉଠିକିନି ସିଧା ପଳେଇ ଆସିଛି। ହଁ, ଯେତେ କଲ୍ ରିସିଭ୍ ନ କଲି, କାଲି କରିଥାନ୍ତି, ପରଦିନ କରିଥାନ୍ତି।
କାହିଁକି ଆମେ ଏମିତି, ଆମେ ଯେତେ ଦିନ ହେଲା ଆମ ଦିଦି ସହିତ ମୁଁ କଥା ହଉଛି, ଏମିତି ଗୋଟେ ଦିନ ନାହିଁ ଯେ ଆମେ କଥା ହେଇନୁ। କିନ୍ତୁ ଏମିତି ଗୋଟେ ଦିନ ନାହିଁ କଥା ହେଇନୁ ଯେ ସଡନଲି ଜଣେ ମୋ ସହିତ କଥା ନ ହେବେ। ତମେ ଭାବ, ମାନେ ତାଙ୍କ ମାଇଣ୍ଡ ଟେନସନ ପାଇଁ ମୋ ସହିତ କଥା ନ ହେବେ, ତାହେଲେ ତମେ ଭାବ ମତେ କେମିତି ଲାଗିବ।
ଭେରି ଇମୋସନାଲ ହେଇଗଲାଣି। ନାଇଁ, ମୁଁ ଏମିତି ବହୁତ ମାନେ ଆନ୍ତରିକତା ସହିତ ସମ୍ପର୍କ ଲିଭେଇକିରି ବି ବହୁତ ସମ୍ପର୍କ ଏମିତି ବହୁତ ଜାଗାରେ ଛିଡ଼ିଯାଏ।
ତ ମୋ ସହିତ କଥା ହୁଅ, ଏମିତି ନୁହେଁ ଯେ କଥା ହବ ପୁରା ବନ୍ଦ କରିଦିଅ, ସେମିତି କଲେ ସତରେ ମରିଯିବି। ମୁଁ ରାତି ସାରା କାଲି ଶୋଇନି ଦିଦି ପାଇଁ। କେମିତି ରାତି ପାଇବ ମୁଁ ଆସିବି, ଏକା ଏକା ପଳେଇ ଆସିଲି ଛାଡ଼ିକି ମୋ ଝିଅକୁ, 5 ବର୍ଷର ଝିଅ ମୋର, ତାକୁ ଛାଡ଼ିକି ତା ବାପା ଛାଡ଼ି ପଳେଇ ଆସିଲି। ପ୍ରଭୁ କରନ୍ତୁ ଆମ ଭଲ ପାଇ ଏମିତି ଥାଉ, ଆମ ସାଙ୍ଗରେ ଏମିତି ସବୁବେଳେ ଥାଉ।
ଚାଲନ୍ତୁ ଯିବା। ସେଇ ଫ୍ଲାୱାର ପଟ୍ କଥା କହୁଥିଲି, ବହୁତ ସୁନ୍ଦର ଦିଶୁଛି ନା ଅନୁ?
ବହୁତ ସୁନ୍ଦର ହେଇଛି।
ଦୂରରୁ ବି ବହୁତ ସୁନ୍ଦର ଦିଶୁଛି।
ଟିକେ କରେ ଆଉ।
ଚାଲନ୍ତୁ, ଏବେ ମୁଁ ଯାଉଛି।
ଏବେ ଦେଖନ୍ତୁ, ଜୟ ଶ୍ରୀରାମ। ତାଙ୍କ ପାଇଁ ମୁଁ ଆଜି ଏଠି।
ହଁ, ଏବେ ଦେଖନ୍ତୁ ମୁଁ ଆସିକିରି କୋଉଠି ଏବେ।
କୋଉଠି ଏବେ ଦିଦି ମୋ ଘରେ।
ଫାଇନାଲ ମତେ ନେଇକିରି ଆଇଲା ସାଙ୍ଗରେ।
ଆଉ ମୁଁ ଯାଇଥିଲି ଏକା, କିନ୍ତୁ ଆସିଲି ତ ଆସିଲି, ଯାଇଥିଲି
ମୁଁ ଆସିଲି, ମୁଁ କହିଲି କଣ ଛୁଆଟାକୁ ଏକୁଟିଆ ଛାଡ଼ିବି ନା, ଏକୁଟିଆ ଆସିବ ଫେର ଅଟୋରେ, ରାତି ହେଲାଣି।
ସେଇପାଇଁ ଆଣିକି
ଫେର ଆଣିକିରି ଆସିଲି ତାକୁ ଛାଡ଼ିବା ପାଇଁ। ଏବେ ସାଙ୍ଗେ ସାଙ୍ଗେ ମୁଁ ପଳେଇବି, ଟିକେ କାମ ଅଛି। ଏବେ ମୁଁ ଯାଉଛି ଅନୁକୁ ଛାଡ଼ିକିରି। ଅନୁ, ବାଇ କର। ଏବେ ଖୁସି ତ? ଆଁ?
ଏତେ ଖୁସି।
ଏଥରକ ଅନୁକୁ ଯେବେ ଡାକିବାକୁ ପଡ଼ିବ ନା ମତେ ମୋ ଘରକୁ, ତ ମୁଁ ତାକୁ ବ୍ଲକ୍ କରିଦେବି। ତାପରଦିନ ସକାଳୁ ସେ ଯାଇ ମୋ ଘରେ ହାଜର ହେଇଯିବ। ମୁଁ ଆଉ ତାକୁ ଡାକିବିନି, ମୁଁ କେବେ ବି ଡାକିବିନି। ଯେବେ ଡାକିବାକୁ ପଡ଼ିବ ମୁଁ ତାକୁ ବ୍ଲକ୍ କରିଦେବି। ଆଉ ହଁ, ଆୟୁଷ ଏଠି।
ଆୟୁଷ ବସି ହସୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆୟୁଷର ଜୟ ଜଗନ୍ନାଥ ଜଣେ ଭଉଣୀକୁ ବହୁତ ପସନ୍ଦ, ମତେ କୁହନ୍ତୁ।
ଜେନିଲା ଆୟୁଷ।
ଚାଲନ୍ତୁ, ବାଏ। ଚାହା ପିଉଛି, ଚାଲ।